ନିର୍ବାଚନୀ ଇସ୍ତାହାର ପ୍ରକାଶ କଲା କଂଗ୍ରେସ। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଇସ୍ତାହାର ପ୍ରକାଶ କରିଛନ୍ତି। ଇସ୍ତାହାରରେ ପ୍ରତିଶ୍ରୁତିର ପାହାଡ଼ ଠିଆ କରିଛି କଂଗ୍ରେସ। ବିଶେଷ କରି ଚାଷୀ ଏବଂ ବେକାର ଯୁବକ ଯୁବତୀଙ୍କୁ ଆକର୍ଷିତ କରିବା ପାଇଁ ପ୍ରୟାସ କରିଛି କଂଗ୍ରେସ। ଇସ୍ତାହାରରେ ମାସକୁ 6000 ନିଯୁକ୍ତି ଗ୍ୟାରେଣ୍ଟି ଦେଇଛି କଂଗ୍ରେସ। ତେବେ ନିଯୁକ୍ତି ନ ଦେଇପାରିଲେ ବେକାର ଯୁବକ ଯୁବତୀଙ୍କୁ ମାସିକ 3000 ଲେଖାଏଁ ବେକାରୀ ଭତ୍ତା ଦେବ ବୋଲି କହିଛି ଦଳ। ସେହିପରି ଚାକିରିର ବୟସ ସୀମା ବୃଦ୍ଧି କରାଯିବ। ଚାଷୀଙ୍କ ପାଇଁ 2 ଲକ୍ଷ ଟଙ୍କା ଋଣ ଛାଡ଼, ଯେଉଁମାନେ ଋଣ ପରିଶୋଧ କରିଛନ୍ତି ସେମାନଙ୍କୁ ଟଙ୍କା ଫେରାଯିବ। ମାଗଣାରେ ସୋଲାର ପମ୍ପ ଦିଆଯିବ। ଚାଷୀଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଆର୍ଥିକ ସହାୟତା 10,000 ଟଙ୍କା ଦିଆଯିବ। ଧାନର ସହାୟକ ମୂଲ୍ୟ 2600 ଟଙ୍କା କରାଯିବ।
ମହିଳାମାନଙ୍କ ପାଇଁ ଇଏ କାର୍ଯ୍ୟକ୍ରମ ରଖାହେଇଛି। 12th class ପର୍ଯ୍ୟନ୍ତ ଫ୍ରି ଏଜୁକେସନ୍। କୌଣସି ସରକାରୀ କଲେଜ ସ୍କୁଲରେ ଇଞ୍ଜିନିୟରିଂ, ଡାକ୍ତରୀ ଯାହା ପାଠ ପଢ଼ିବେ, MA, MPhil, MSc ଯାହା ବି ପଢ଼ିବେ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଫ୍ରି କରାଯିବ। ଇଏ ହେଉଛି ମହିଳାମାନଙ୍କ ପାଇଁ। ସେତେ ସେଣ୍ଟ୍ରାଲ ଇଏରେ କହିଛି 33% ଚାକିରି ପାଇଁ ସ୍ଥାନ ସଂରକ୍ଷଣ କରାଯିବ।